चलिए शुरू करते हैं।
ତ ଆପଣମାନଙ୍କୁ ଆଉ ଗୋଟେ ମୋର ନୂତନ ବ୍ଲଗ୍କୁ ସ୍ୱାଗତ। ତ ଆଜି ଆମେ ଆଇଛେ ଯେ ଆପଣମାନଙ୍କୁ କାଲି କହୁଥିଲି ଆମେ ସଫା କରିକି ଯାଉଛେ, କାଲି ଆସିନେ ଖଡ଼ା ପକାଇବା। ତ ଆଜି ଆସିଛେ ଖଡ଼ା ପକାଇବା ପାଇଁ। ଆପଣମାନଙ୍କୁ ଦେଖିପାରୁଥିବେ ଆମ ଖଡ଼ା ପଡ଼ିଛି, ଗଛ ସୋଲ ହେଇ ଶିବୁନତା ଖଡ଼ା ହେଇ ଦେଖିପାରୁଥିବେ।
अच्छा, ठीक है, समझ गया।
ଏଇଠି ଯାଇକି ବଣ ଭିତରେ କରୁଛି। କିନ୍ତୁ ଏଇଠି ପକେଇଲେ ଏଇଠି ସବୁ ପଡ଼ିବେ। ସେଠି ପାଣି କମ ପୁରା ସେଇଠି ପକେଇଛୁ। ସେଠି ମାଟି ଖାଲି ଲାଗିଥିଲା, ଲାଇନ୍ ଭିତରୁ ମାଟି ଅଛି।
ତ ଦେଖିପାରୁଥିବେ ଏଠି ଆମର ପକାଇବା ପାଇଁ ଅସୁବିଧା ହେଲା ବୋଲି ସବୁ ସଫା କଲେଣି ଫେର ଆଉଥରେ।
ଆଜି ନ ପଡ଼ିଲେ କାଲି ପଡ଼ିବ କଣ?
ଆଜି ସଫା କରିଦିଅ, କାଲି ଆସି ପକେଇବା, ରବିବାର ଅଛି।
ପକାଇବା ପାଇଁ ବହୁତ ଅସୁବିଧା ହେଲା, ନାଗିଲା ସବୁ କଳମ ଫଳମ ନାଗିଗଲା, ସେଥିପାଇଁ ସଫା ଚାଲିଛି ଆଉଥରେ ଫେରେ।
ଶିବୁନୁ।
ଆଜି ବି ଆଉ ଟିକେ ପରେ ପଡ଼ିବ।
ରଥଟା ଗାଧେଇ ଦେବ। ହଉ ନା କାଣ୍ଡ।
ହୁଁ।
ଖରା ସେଇଠି ଅଛି।
ହୁଁ, କେଇଠି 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 ମୋର ନା? ହଉ ହଉ ହଉ।
ତ ସେଇଟାକୁ
ରଥଟା ଭାଙ୍ଗି ରଥ ଫିଙ୍ଗି ନହେଲେ ତ ସେରଙ୍ଗ ଘର ହବନି।
ତ ଭାଙ୍ଗିଦେ, ହେତିକି ମତେ ଉପାଡ଼ କର। ଏଠି ତ ପାଣି ନାହିଁ, ପାଣି ନଥାଉ।
ରଥ ଭାଷା କହନା। ଦେଖିପାରୁଥିବେ ଶିବୁନ ଗୋଟେ କେତେ ବଡ଼ ମୂଳଟେ ଉପାଡ଼ି ଦେଇଛି।
ସେଇ ଭିତରୁ ସଫା, ସେଇ ଭିତରୁ ସଫା।
ତା ଭିତରେ ଯାଇକି ପକେଇବୁ ନା କ'ଣ? ବେଶୀ ହଉନୁ କତାଟା ସେ ଯାଇକି ଆଣିବା କି ନା ବେ? ସେଟା ନୁହେଁ ମତ ନାନୀ, ଏଇଟା ଉପରଟା ତାକୁ ରଥ ଭାଙ୍ଗିଦେବ।
ସେଗୁଡ଼ା ସଫା କର।
ସେ ରଥ ଏଠି ଭାଙ୍ଗି ଭାଙ୍ଗି ପଶିଲାଣି ରଥ ତା ଭିତରକୁ ଭାଙ୍ଗିବ ବୋଲି, କାରଣ ରଥ ଏଠି ପକେଇଲା, କହିଲା ମୁଁ ଖଡ଼ା ପକେଇମି, ତାପରେ ସେ ସେପାକୁ ଭାଙ୍ଗିଦେ ଗଲା। ଶୁଣି ମୁହଁଟା ସେ ଇଏ ରହିଲା କଳମଟା।
ଏକାଥରେ ଉପୁଡ଼ି ଗଲା ନା କଣ?
ଏ ବାପ, ଆମର ବାହୁବଲି। ସେଇଟା ଦେଖ, ଖୁମ୍ପ ବାହାରିଛି, କ'ଣ କରିବୁ?
ଏତେ ଏବେ ଖରା ପକଉଛି।
ହଁ।
ସେଟାକୁ ମୁଡ଼ି ଭାଙ୍ଗିଦା।
ହଁ।
ରଥ ହେଣିକି ଯାଇଛୁ, ଏଇଟା କିଏ ସଫା କରିବ ଭାଇ କଳମଟାକୁ? ସେଠି ପାଣି ନାହିଁ।
ବେ ସଫା କରିବା ଯା, ପାଣି ନଥିଲା କ'ଣ ହେଲା? ଲିପୁନ ଫେର ଗୋଟେ ତାର 16 ଛୁଆ ଧରିକି ଆଣିଛି। ଇଏ ତ ଇଏ ସଫା କଲା ପରେ ଚୁପୁର ହେରିକା ସଫା କରୁଛନ୍ତି। ତା ଭିତରେ ଲିପୁନ ହେରିକା ମାଛ ଅଛି। ମୁଁ କେତେଟା? ତିନିଟା କହୁନା।
ଦେଖିବା କେତେଟା କଣ, ତିନିଟା କଣ।
କାଣ୍ଡୁ ଖାଲି ମାମି ଟିକେ କରୁଛି।
କାଲି କିବୁ ଦିଦି ସିଲା ଆଣିକି ଆଇଲ, ବଣ୍ଟେଇ ଦେଖା ହେଲା।
ହଁ, ବଣ୍ଟି ଦେଖାହେଲା, ଖୋଲି ମେଲା କରିନି। ଦେଖିପାରୁଥିବେ ତିନି ଚାରିଟା କାନ୍ତରୁ କହୁ ତିନିଟା, ଇଏ ଗଡ଼ିଶ ଗୋଟେ। ନେ ସୋତା ନେ, ବାନ୍ଧେ। ସଫା ଚାଲିଛି। ରଥ ପୁରା ଭାଙ୍ଗି ଫିଙ୍ଗିଲାଣି ସବୁ।
ହୋଟେଲ ଭିତରକୁ ହୁଡରାଉନି, ସେଠୁ ମାଛ ପଳଉଛନ୍ତି। ହେଇ ହେଇ କଣ
ମାଛଟା ତ ପଳେ ରଥ ନା ରଥ ଖଡ଼ା ରଥ ପକେଇଲା ବେଳକୁ କିଛି ଗୋଟେ ପଡ଼ିବନି, ଲାଷ୍ଟକୁ ଘରକୁ ସେରଙ୍ଗ ସେରଙ୍ଗ ଯିବୁ ଖାଲି ଖାଲି। ତ ଚାଲନ୍ତୁ ଦେଖାଉଛି ଲିପୁନୁ ଖଡ଼ାରେ କ'ଣ, ଲିପୁନୁ କେଠି ଖଡ଼ା ପକାଉଛି, ଚାଲନ୍ତୁ ଦେଖାଉଛି। ଲିପୁନୁ ପଡ଼ୁଛ ନା ଏଠି ଦେଖନ୍ତୁ। ସବୁଗୁଡ଼ା ଏଇଠୁ ଧରିଛୁ ବୋଧେ।
ଧୀରେ ପାଟି।
ତାରି ଭିତରକୁ ଟାଣିକି ନେଇକି ପଳାଉଛନ୍ତି। ଦେଖିପାରୁଥିବେ ତ ଲୋକ।
ଦେଖନ୍ତୁ ଶିବୁନ ଅଣ୍ଡାଳୁ ଅଣ୍ଡାଳୁ କ'ଣ ପାଇଛି। ଏଗୁଡ଼ାକ ଆମର ବାଲିଚୁଣ ଲୋକଙ୍କ କାମ ଏଗୁଡ଼ା ସବୁ। ଏଠି ବନ୍ଧ ଅଛି ନା କ'ଣ ଭାଇ? ଭାଇ, ରଥ କେଠି ପଳେଇଲା? ରଥ ସେ ପାଖରୁ ଆଇଲାଣି। ଚାଲନ୍ତୁ ଦେଖିବା ଏଠି ବଣ୍ଟି ହେଇ ପକେଇଲା, କିଛି ପଡ଼ିଛନ୍ତି ନା। ଉଠାଣ ତ ଅଛି ବେ, ସେ ଖସିଗଲା ବେ। ଟାଣି, କଣ୍ଟା ବଙ୍କା ହେଇଛି, ଦେଖିକି ଟାଣିବୁ। ଗୋଟେ ନାଗିଥିଲା, ଖସିଗଲା। ସେଠି ପାଣି ସହିତ ଖୋଲେ, କଣ୍ଟା ବଙ୍କା ହେଇଯିବ।
ଟାଣି ଦो, ଟାଣି ଦो। ମୋର ଖୁମ୍ପି ମୋର ଗୋଟେ ଖୁମ୍ପି।
ତ ସେଇଠି ସେତିକି ପାଣି ବଙ୍କା ହେଇଛି। ହେଁ, ତ ଦାନ୍ତରେ ସିଧା କରିଦେ ତ, ଆମର ଲୁହା ଦାନ୍ତର ହେଇଛି ନା। ମେନ୍ ତ ଏ କଳମ ପାଇଁ ଏଠି ରହୁଛନ୍ତି ମାଛ। ଦ୍ୱିତୀୟତଃ ପକେଇଲା ବେଳକୁ ବି ନା ଟାଣି ନେଉଛନ୍ତି, ଯେଉଁଟା କଳମ ନାଗିଲା ବେଳକୁ କଣ୍ଟା ଫଣ୍ଟା ବଙ୍କା ହେଇଯାଉଛି। କୁଆଡ଼େ ସେ ରଥ ତା ଲୁହା ଦାନ୍ତଟା କଣ୍ଟା ସିଧା କରିଛି। ଆଜ୍ଞା, କୂଳ ପାଇଲା ଗୋଟେ। ତ ଆପଣ ଦେଖିପାରୁଥିବେ, ଖଡ଼ା ପକେଇ ପକେଇ ପୁରା ହାଲିଆ ପୁରା। ସବୁ ସାଇକେଲ ଗୁଡ଼ା ଖାଲି ଠିଆ ହେଇ ସବୁ।
ମୁଁ ତ ଗୋଟେ ମାଛ ପାଉନାହିଁ।
ମୋର ଦୁଇ ତିନିଟା ମାଛ ଖସିଗଲେଣି। ଏଠି ନାଗିଲା ତ କଳମ ନାଗି ଖସିଗଲା। ଇଏ ତ ଧରିଛି କି ଦେଖିପାରୁଛ, ସେଠି ପକା ଚାଲିଛି। ଖାଲି ସାଇକେଲ ଉପରେ ଖାଲି ସାଇକେଲ, ପଛରେ ବି ଏଠି ସାଇକେଲ ରଖିଛନ୍ତି। ଦେଖନ୍ତୁ, ଆଗ ପଟା ଦେଖା ଭଲସେ ଦେଖନ୍ତୁ, ତଳେ ଛାଡ଼, ସୂତାର ଧର। ଏ ଦେଖିପାରୁଥିବେ, ଶିବୁନ ଆଉ ଗୋଟେ ପାଇଛି। ରଥ ଖାଲି ବୁଲୁଛି। ତ ମୋର ତ ମାଛ ଧରା ସରିଗଲା, ମୁଁ ପଳାଇନି, ସେମାନେ ତାଙ୍କର ମାଛ ଧରୁଛନ୍ତି ଆହୁରି। ତ ମାନେ ଦେହ ବଥା ବଥା କରିଲାଣି, ସକାଳ ପୂର୍ବରୁ କିଛି ଖାଇନି। ଏବେ ଟାଇମ୍ ହେଲାଣି ଗୋଟେ ଆନ୍ତରୁ ହେଲାଣି। ଯାଇକି ଗାଧେଇ ପାଧେଇ ଖାଇବା। ଆଉ ଖଡ଼ା ଫଡ଼ା ପକେଇ ତ ଆଉ ଇଏ ନାହିଁ, ବଳ ନାହିଁ। ଦେଖିପାରେ ଗୋଟେ ଝିଅକୁ, ଗୁଡୁଲୁ ଝିଅ ଛୁଆ ଜାମା ପିନ୍ଧି ପଡ଼ିଛି। ଦେଖିପାରୁଥିବେ, ଆମ ଗୁଡୁଲୁ ଝିଅ ଛୁଆ ଜାମା ଗୋଟେ କାର ପିନ୍ଧି ପଡ଼ିଛି। ଦେଖ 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 ଦେଖ, ଆପଣ ମୁହଁଟା ଟିକେ ଦେଖ ବାବୁ। ମୁହଁଟା ଟିକେ ଦେଖ, ବଢିଆ ବଢିଆ ଦେଖାଯାଉଛି।
कौन है ये लोग? कहां से आते हैं ये?